ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରେ ଠାକୁରଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଥିବେ। ତ ଆସିଛି ମୁଁ ଟିକେ ବଡ଼ ମେଡ଼ିକାଲକୁ। ତ ମୋର ଗୋଟେ ଭାଇଙ୍କର ପୁଅଟେ ଜନ୍ମ ହେଇଛି, ତ ଦେଖା କରିବାକୁ ଆସିଛି। ଗଲା ରାତି 12ଟା 15ରେ ତାର ଜନ୍ମ ହେଇଛି। ତ ମୁଁ ସକାଳୁ ଜାଣିଲି। ସକାଳୁ ଜାଣିଲା ପରେ ଝିଅ ଟିକେ ଜଲ୍ଦି ଆସିଥାନ୍ତି, କିନ୍ତୁ ଝିଅର ଟିକେ ଦେହ ଭଲ ନଥିଲା। ଏବେ ଆସିକି 9ଟା ବାଜିଲାଣି। ଜ୍ୱର ହେଇଯାଇଛି ନା, କେହି ଆସିନାହାନ୍ତି, ମୁଁ ନିଜେ ହିଁ ଆସିଛି। ଆଉ ତ ଝିଅ ପାଖରେ କେହି ନାହାନ୍ତି ନା, ତ ଝିଅ ଏକୁଟିଆ ଅଛି, ସାର୍ ବି ଅଛନ୍ତି। ତ ଠିକ୍ ଅଛି, ମୁଁ ମେଡ଼ିକାଲ ଭିତରକୁ ଯାଇ ସାର୍ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଦେଖନ୍ତୁ, ମେଡ଼ିକାଲ ଫାଷ୍ଟ ଗେଟ୍ରେ ହିଁ ଛିଡ଼ା ହେଇଛି। ଭିତରକୁ ଯିବା, ଫୋନ୍ କରିବା କେଉଁ ରୁମ୍ରେ ଅଛନ୍ତି, ତାପରେ ପୁଣି ଯିବା ଆଉ। ଓକେ, ହଉ, ଠିକ୍ ଅଛି, ଚାଲନ୍ତୁ। ମୁଁ ଭିତରକୁ ଗଲା ପରେ ହିଁ କଥା ହେଉଛି। ଓକେ, ଦେଇଛୁ।
ଚିନ୍ତା କରୁଛି ଆଉ।
ଟେନସନ୍ ନେଉଛି ନାଇଁ କି? କ'ଣ ଟେନସନ୍ ନେଉଛି କି?
ଇଏ
ଜାଣିଛ ଟି, ହସିଲାର ଗାଲରେ ଡିମ୍ପଲ୍ ହବ ନାଇଁ? ସେ ଟିକେ ଗାଲଟାକୁ ଏମିତି କରିଦେଲେ ଡିମ୍ପଲ୍ ହେଇଯାଉଛି। ମୁଁ ସେଇଥିରେ କହିଥିଲି, ଆଉ କିଏ ଝିଅ ପିଲା କରିଥିଲା ଯେ ପୁଅ ପିଲା ହେଇଗଲା। ହାଇ ମାରୁଛି।
ଝିଅ ଝିଅ କହୁ ପୁଅ ପୁଅ ହେଇକିରି ଆସିଲା।
ଗାଲରେ ହାତ ଦେଇଛି, ଷ୍ଟାଇଲ୍ ମାରୁଛି। ମୁଁ ଫଟୋ ଉଠାଉଛି ତ ଷ୍ଟାଇଲ୍ ମାରିଦେଉଛି। ଓହୋ, ଫାଇନାଲି ମୁଁ ଘରକୁ ଆସିଲିଣି ହେରି, ପୋକକୁ ଦେଖିକିରି ପୁଅକୁ। ତ ପୁଅ ତ ବହୁତ ସୁନ୍ଦର। ଫିର୍ ବି ତାର ଗୋଟେ ଜିନିଷ, ତାର ପ୍ଲସ୍ ପଏଣ୍ଟ ମୋତେ ବହୁତ ବଢ଼ିଆ ଲାଗିଲା କି ସେ ହସିଲେ ବହୁତ ଡିମ୍ପଲ୍ ବାହାରୁଛି। ଏପର୍ଯ୍ୟନ୍ତ ସେ ହସିନି, କିନ୍ତୁ ଡିମ୍ପଲ୍ ବାହାରିବ ସେ ହସିଲେ, କାହିଁକିନା ସେ ପାଟିଟା ଏପଟ ସେପଟ କଲାବେଳେ ତା ଗାଲଟା ପୁରା ଟୋଲା ହେଇଯାଉଛି, ଡିମ୍ପଲ୍ ବାହାରି ପଡ଼ୁଛି, କେତେ ସୁନ୍ଦର ଦେଖାହେଉଛି। ଆଉ ତ ଗୋଟେ ରିକ୍ୱେଷ୍ଟ କରିକି ଆପଣମାନଙ୍କର ଆଶୀର୍ବାଦ, ଢେର ସାରା ଆଶୀର୍ବାଦ ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ସେ କେମିତି ତା ଫ୍ୟୁଚରରେ ଚଲା ପଥ ସୁଖମୟ ହଉ, ବହୁତ ଆଗକୁ ଯାଉ। ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କରନ୍ତୁ ପୁଅକୁ। ତ ମୁଁ କହିଥିଲି ନା, ସାର୍ଙ୍କୁ ଝିଅକୁ ଛାଡ଼ିକି ଯାଇଥିଲି ଘରେ, ଝିଅର ଦେହ ଭଲ ନଥିଲା ବୋଲି। ତ ଆସିଲା ବେଳକୁ ସେ ଝିଅକୁ ଖୁଆଇକି, ମେଡ଼ିସିନ ଖୁଆଇକି ଯାଇଥିଲି। ଆସିଲା ବେଳକୁ ସେ ଶୋଇପଡ଼ିଛନ୍ତି 2 ଜଣ ଯାକ। ତ ଏମିତି ଦିନ ସାରା ରହିବ ବ୍ଲଗ୍। ଆଉ ତ ପଖାଳ ଖାଇକିନା ତ ଝିଅକୁ ସର୍ଦ୍ଦି, ଯେତିକି ମାନେ ଯେତିକି ଅଛି ଭାତ, ବାସି ଭାତ, ତ ସେଗୁଡ଼ା ଖାଇବୁ ଯଦି ସମସ୍ତଙ୍କୁ ପୁଣି ଆଉ ଥଣ୍ଡା ଧରିଦେବ। ଝିଅକୁ ତ ଥଣ୍ଡା ହେଇଛି, ସାର୍ଙ୍କୁ ଥଣ୍ଡା, ବାସ୍ ମୁଁ ଟିକେ ଭଲ ଅଛି। ସେଗୁଡ଼ା ଯଦି ମୁଁ ଖାଇବି ତ ମୋତେ ବି ସର୍ଦ୍ଦି ହେଇଯିବ। ତ ସେଥିପାଇଁ ଚାଲନ୍ତୁ, ଆପଣମାନଙ୍କ ସହିତ ଗୋଟେ ବାସି ଭାତରେ କେମିତି ମୁଁ ଫ୍ରାଏ ରାଇସ୍ ବନେଇ ଦେଉଛି। ସେଇଟା ଟୋଟାଲ୍ ବି ଜଣା ପଡ଼ିବନି କିଛି, ଥଣ୍ଡା ଫଣ୍ଡା କିଛି ହେବନି। ଆଉ ଗରମ କରିକି ଫ୍ରାଏ ରାଇସ୍ ବନେଇ ଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା fry rice. Okay, let's go. Fry rice ପାଇଁ ଦେଖ, ଇଏ ହେଉଛି ଗାଜର, ତାପରେ ବିଟ୍, ସିମଲା ମିର୍ଚି, ଟମାଟୋ, ପିଆଜ, ମଟର ଆଉ ଅଦା ରସୁଣ ଛେଚା। ଦେଖନ୍ତୁ, ଫାଷ୍ଟରେ ମୁଁ ଅଏଲ୍, ପୁଣି ନେକ୍ସଟ ଜିରା ଟିକେ ପକେଇଲି, ଗରମ ମସଲା ଜିରା ଟିକେ ପକେଇବି, ଜିରା, ତାପରେ ଟିକେ ଡାଲଚିନି ପକେଇଦେଲି। ନେକ୍ସଟ ଜିରାଟା ଫୁଟିଗଲାଣି ନା, ପିଆଜ ପକେଇ ଦେଇଛି। ପିଆଜ ଟିକେ ମାନେ ମୁଁ ଏଟା ବନେଇଛି, ବାସି ଭାତ ଥିଲା ନା, ସେ ଖରାପ ଟୋଟାଲି ବି ହେଇନଥିଲା, ତ ଟିକେ କିଛି ବି ଖରାପ ହେଇନଥିଲା। କାରଣ ପଖାଳ ଥଣ୍ଡା ଟିକେ ସମସ୍ତଙ୍କୁ ସର୍ଦ୍ଦି ହେଇଯାଇଛି ନା, କାଲି ସେ ଦହି ପଖାଳ ଖାଇକି ସମସ୍ତଙ୍କୁ ସର୍ଦ୍ଦି ହେଇଯାଇଛି। ତ ବାସି ଭାତଟା ଥିଲା। ମୁଁ ଆକ୍ଚୁଆଲି ଭାତ ଅଧିକା ପକେଇଥିଲି ଏଥିପାଇଁ କି ଭାତ ଟିକେ ଅଧିକା ପକେଇଥିଲି ଚାଉଳ, ପଖାଳ ପୁଣି କରିକି ଖାଇବି, ଟେଷ୍ଟ ଲାଗୁଥିଲା ନା ପଖାଳଟା। କିନ୍ତୁ ପାରିଲାନି, ସମସ୍ତଙ୍କୁ ସର୍ଦି ହେଇଗଲା। ରସୁଣ ଛେଚା ଟିକେ ସିମଲା ମିର୍ଚ ପକେଇଦେବା। ଆଜ୍ଞା, ହଁ, ଆସୁଛି ଆସୁଛି। ଦେଖନ୍ତୁ, ଗାଜର, ବିଟ୍ ଏବଂ ମଟର ପକେଇକି ଟିକେ ଜଷ୍ଟ ଫ୍ରାଏ କରିଦିଏ। ଫ୍ରାଏ କରିସାରିଲା ପରେ ନା ଟିକେ ଫ୍ରାଏ ହେଇଯାଏ, ମୁଁ ଟମାଟୋ ଏବଂ ମରିଚ ଗୁଣ୍ଡ, ଯାହା ମସଲା ପକାଇବା କଥା ପକେଇବି। ଆଉ ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ ଫ୍ରାଏ ହେଇଯାଇଛି ନା, ତ ମୁଁ ଏବେ ପକେଇଦେବି ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ମରିଚ ଗୁଣ୍ଡ ପକେଇ ଦେଇଛି ଗୋଟେ। ଏଇଟା ହେଉଛି ଧନିଆ ପାଉଡ଼ର, ଇଏ ହେଉଛି ହଳଦୀ ପାଉଡ଼ର, ଇଏ ହେଉଛି ଚିକେନ୍ ମସଲା, ଇଏ ହେଉଛି ଜିରା ପାଉଡ଼ର, ଇଏ ହେଉଛି ଲୁଣ। ପକେଇଦେବି, ସବୁ ମିକ୍ସ କରିଦେବି। ଦେଖନ୍ତୁ, ଆଉ ଟିକେ ଫ୍ରାଏ ରାଇସ୍ଟା ଟେଷ୍ଟ ହେବା ପାଇଁ ମୁଁ ଅଣ୍ଡା ଦେଇଦେଇଛି। ଯେଉଁମାନେ ବି ବାସି ଭାତ ଖାଇବାକୁ, ବାସି ଭାତ ଖାଇବାକୁ ତ ପ୍ରାୟତଃ ଲୋକ ପସନ୍ଦ କରନ୍ତି, ବଟ୍ ବାସି ଭାତ ରହିଗଲା, ଥଣ୍ଡା ସିଜନଟା ଥଣ୍ଡା ହେଇଯିବ, ସେଥିପାଇଁ ଏମିତି ଫ୍ରାଏ ରାଇସ୍ ବନାନ୍ତୁ, ଚଟପଟା ଖାଦ୍ୟ ଖାଆନ୍ତୁ। ଫାଇନାଲି ପୁରା ସବୁ ଫ୍ରାଏ ହେଇଗଲା ଆମର। ଯାହା ବି ଭେଜିଟେବୁଲ୍ ପକେଇଥିଲି ଏବଂ ଅଣ୍ଡା ବି ପକେଇଲେ, ଫ୍ରାଏ ହେଇଗଲା। ନେକ୍ସଟ ଆମେ ଭାତଟା ପକାଉଛୁ। ଦେଖନ୍ତୁ,